ଯେତେବେଳେ ସେ ମରିଗଲା, ଇମିଡ଼ିଏଟଲି କାହିଁକି ଆମକୁ ନ ଜଣେଇଲା? ନମ୍ବର ୱାନ୍, ତା ବୋହୂ ପାଖରେ ଥିଲା ଉପାସନା ଷଡ଼ଙ୍ଗୀ ପ୍ରଥମ। ଦ୍ୱିତୀୟରେ ସେଇଟା ଅଣ୍ଡର ଏନକ୍ୱାରି ଥିଲା ପୋଲିସ ଷ୍ଟେସନ ଖାରବେଳ ନଗରରେ, ଯେ ସେମାନେ ଦାୟିତ୍ୱ ନେଇଥିଲେ କି ଆମେ ଆପଣଙ୍କର ଭଉଣୀର ଏବଂ ଆପଣଙ୍କ ଝିଆରୀ, ମୋର ଯେଉଁ ଏମ୍ଆର୍ ଚାଇଲ୍ଡ ଅଛି, ତାର ଯତ୍ନ ନେବୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଓକେ। ଏବଂ ତାର ବି ମୁଁ ପ୍ରମାଣ ସଫିସିଏଣ୍ଟ ରଖିଛି। ଆଚ୍ଛା, ଯଦି ଆଜି ଭଉଣୀ ମରିଗଲା କୌଣସି କାରଣବଶତଃ, ଆମକୁ ସେ ହୋମ୍ ଆରେଷ୍ଟ ହେଇକି ରହିଲା, ଟୋଟାଲି କବାଟ ଝରକା ସବୁ ବନ୍ଦ, ଗେଟ୍ ବନ୍ଦ, ମେନ୍ ଗେଟ୍ ବନ୍ଦ, କେହି ତା ପାଖକୁ ଯାଇପାରୁନଥିଲେ, ହେଲା। ଯଦି ସେ ମରିଗଲା, ତାହେଲେ ସେ କାହିଁକି ଆମକୁ ନ ଜଣେଇଲା? ବନ୍ଧୁବାନ୍ଧବ ଏତେ ଅଛନ୍ତି, ଏବଂ ଆଜି କାହିଁକି ନିଆଁ ଲଗେଇଦେଲା?
ମୋ ଫାଦର ଇନ୍ ଲ ଯେବେଠୁ ଯାଇଛନ୍ତି ନା, ଗୋଟେ ପରେ ଗୋଟେ ଜିନିଷ ଏମାନେ କଲେ। ମୁଁ ଟେକଅପ୍ କରିକି ଲିଗାଲି ଯାହା ଯେତିକି କରିପାରିବି, ଭଲ ପୁରା ଘରର ଇଣ୍ଟରେଷ୍ଟ ପାଇଁ ହଉ, ଛୁଆମାନଙ୍କ ପାଇଁ ହଉ, ମାଆଙ୍କ ପାଇଁ ହଉ, ଦିଦିଙ୍କ ପାଇଁ ମୁଁ କଲି। ମେଡ଼ିକାଲ ତାଙ୍କୁ ନେଇକି ଯାଏ, ଭଲ ମନ୍ଦ ଲୋକ ରଖିକି ଯାହା ଯେମିତି କରିବି, ସେ ସବୁଥିରେ ମାନେ ବାଧା ସୃଷ୍ଟି କରୁଛନ୍ତି। ଆଉ ଆଜି କହୁଛନ୍ତି ଆମେ ତୁମର ରିଲେଟିଭ୍ ଅଛୁ। ତ କୋଉ କୋଉ ରିଲେସନର କଥା ମୋତେ ବୁଝା ହେଉଛି ଏଠି? ମୁଁ ଦେଖନ୍ତୁ, ମୁଁ ଆଇନି ବହୁତ ବେଶୀ ଲିଗାଲି ମୁଁ ଫର୍ମାଟ୍ ଜାଣିନି। ଯାହା ଫର୍ମାଟ୍ ମୁଁ ଜାଣିଛି, ସେଇ ହିସାବରେ ଯାହା ମୋତେ ବୁଝି ଆସିଲା ମୁଁ ସେଇଟା କଲି। କିଛି ଇଲିଗାଲ ଜିନିଷ ହେଇନି ଯେଟା ସେମାନେ ଫ୍ରେମ୍ କରୁଛନ୍ତି।
ଶ୍ମଶାନରୁ ଫେରିଲା ଅର୍ଦ୍ଧଦଗ୍ଧ ମୃତ ଶରୀର। ଏ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ଯେ ରହିଛନ୍ତି ଅଶ୍ରୁକଣା ପ୍ରଧାନ, ତାଙ୍କର ଶବ ସଂସ୍କାର ଚାଲିଥିଲା ଏବଂ ଅଧାରୁ ଫେରିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ଅଶ୍ରୁକଣା ମାଉସୀଙ୍କୁ ହତ୍ୟା କରାଯାଇଛି। ଆପଣ ଆସିଛନ୍ତି ଆପଣଙ୍କ ଭଉଣୀକୁ ହତ୍ୟା କରିଥିବାର ଅଭିଯୋଗ ନେଇ, ପୁରା ଘଟଣା କ'ଣ ଥିଲା ଏବଂ ଶ୍ମଶାନରୁ ଅର୍ଦ୍ଧପୋଡ଼ା କାହିଁକି ଶବ ଫେରିଲା?
ମୋର ଏଠି ପ୍ରଥମ ପ୍ରଶ୍ନ, ସେ ଯେହେତୁ ମୋର ବଡ଼ ଭଉଣୀ, ଯେତେବେଳେ ସେ ମରିଗଲା ଇମିଡ଼ିଏଟଲି କାହିଁକି ଆମକୁ ନ ଜଣେଇଲା? ନମ୍ବର ୱାନ୍, ତା ବୋହୂ ପାଖରେ ଥିଲା ଉପାସନା ଷଡ଼ଙ୍ଗୀ ପ୍ରଥମ। ଦ୍ୱିତୀୟରେ ସେଇଟା ଅଣ୍ଡର ଏନକ୍ୱାରି ଥିଲା ପୋଲିସ ଷ୍ଟେସନ ଖାରବେଳ ନଗରରେ, ଯେ ସେମାନେ ଦାୟିତ୍ୱ ନେଇଥିଲେ କି ଆମେ ଆପଣଙ୍କର ଭଉଣୀର ଏବଂ ଆପଣଙ୍କ ଝିଆରୀ, ମୋର ଯେଉଁ ଏମ୍ଆର୍ ଚାଇଲ୍ଡ ଅଛି, ତାର ଯତ୍ନ ନେବୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଓକେ। ଏବଂ ତାର ବି ମୁଁ ପ୍ରମାଣ ସଫିସିଏଣ୍ଟ ରଖିଛି। ଆଚ୍ଛା, ଯଦି ଆଜି ଭଉଣୀ ମରିଗଲା କୌଣସି କାରଣବଶତଃ, ଆମକୁ ସେ ହୋମ୍ ଆରେଷ୍ଟ ହେଇକି ରହିଲା, ଟୋଟାଲି କବାଟ ଝରକା ସବୁ ବନ୍ଦ, ଗେଟ୍ ବନ୍ଦ, ମେନ୍ ଗେଟ୍ ବନ୍ଦ, କେହି ତା ପାଖକୁ ଯାଇପାରୁନଥିଲେ, ହେଲା। ଯଦି ସେ ମରିଗଲା, ତାହେଲେ ସେ କାହିଁକି ଆମକୁ ନ ଜଣେଇଲା? ବନ୍ଧୁବାନ୍ଧବ ଏତେ ଅଛନ୍ତି, ଏବଂ ଆଜି କାହିଁକି ନିଆଁ ଲଗେଇଦେଲା? ଯେତେବେଳେ
ଅଭିଯୋଗ କ'ଣ ତା ପୋଲିସ ପାଖରେ କରେ ଖାରବେଳ ନଗର ଥାନାରେ କ'ଣ କ'ଣ ଅଭିଯୋଗ କଲେ, କିଏ ମାରିଲା, କାହିଁକି ମାରିଲା, କେମିତି ମାରିଛି?
ତା ବୋହୂ ମାରିଛି ଉପାସନା ଷଡ଼ଙ୍ଗୀ, କେମିତି ମାରିଛି? I have not seen anything, only I actually, ଶୁଣନ୍ତୁ, ମୁଁ ବର୍ତ୍ତମାନ ଯେତେବେଳେ ଆସିଲି, ଶୁଣନ୍ତୁ, ମୁଁ ଯେତେବେଳେ ବର୍ତ୍ତମାନ ଆସିଲି ଏଇଠି ଦେଖିଲି ଅର୍ଦ୍ଧଦଗ୍ନ,
ମାନେ ଶବ ସଂସ୍କାର ଚାଲିଥିଲା
ହଁ, ପୋଡ଼ା ହେଇଯାଇଛି ବଡିଟା। ମୋ ପାଖରେ ଭିଡ଼ିଓ ଅଛି, ସବୁ ଅଛି, ମୁଁ ଦେବି। ମୋ ମାନେ ଅର୍ଦ୍ଧଦଗ୍ଧ ଡେଡ୍ ବଡି।
ଯେ ବର୍ତ୍ତମାନ ପୋଲିସ ଆସିଲା, ପୋଷ୍ଟମର୍ଟମ ହବ,
ନିଶ୍ଚିନ୍ତ ପୋଷ୍ଟମର୍ଟମ, ଆମେ ତ କ୍ଲେମ୍ କରିଛୁ ପୋଷ୍ଟମର୍ଟମ ହବ, ଆମକୁ ରିପୋର୍ଟ ଦେବେ, ବୁଝିପାରୁଛନ୍ତି? ଏବଂ ମୋର ଏମ୍ଆର୍ ଯେଉଁ ଝିଆରୀଟି ଅଛି ତାକୁ ମୁଁ ଉଦ୍ଧାର କରିବି। କାହିଁକି ମୋ ତାଲା ପଡ଼ିକି ରଖିଛି?
ହତ୍ୟା ପଛର କାରଣ କ'ଣ, କାହିଁକି ହତ୍ୟା କରାଗଲା?
ମୁଁ କେମିତି ଜାଣିବି? ଆପଣଙ୍କ ମନ ଭିତରେ କ'ଣ ଚାଲିଛି? How can I know? ବର୍ତ୍ତମାନ ସେ ଝିଅକୁ କିନ୍ତୁ ଉଦ୍ଧାର କରିବି, କାହିଁକି ନା ଆମ ପାଖରେ ରହିଛି ଆଫିଡେଭିଟ୍ ରହିଛି, ଆପଣଙ୍କ ପାଖରେ ୱିଲ୍ ରହିଛି, ଭଉଣୀ ଦେଇକି ଯାଇଥିଲା ଯିବା ଆଗରୁ ଯେ ଏଇଭଳିଆ ସିଚୁଏସନ୍, ଯଦି ମୋର ମୃତ୍ୟୁ ହେଇଯାଏ ତୁ ମୋ ଝିଅକୁ ରଖିବୁ।
ନିଶ୍ଚିତ ଭାବରେ ଯେ ଅଶ୍ରୁକଣା ପ୍ରଧାନଙ୍କ ତାଙ୍କ ଭଉଣୀଙ୍କୁ ଶୁଣୁଥିଲେ। ବର୍ତ୍ତମାନ ଖାରବେଳ ନଗର ଥାନା ଆଇଆଇସି ରଜନୀକାନ୍ତ ସାର୍ ପହଞ୍ଚ। ସାର୍, ଏ ଯେଉଁ ଅଭିଯୋଗ ହେଇଛି ସାର୍, ପ୍ରକୃତର ହତ୍ୟା ଅଭିଯୋଗ କରାଯାଇଛି, କ'ଣ ଅଭିଯୋଗ ପ୍ରଥମେ କରାଯାଇଥିଲା ଏବଂ କ'ଣ କ'ଣ ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ସାର୍ ହେଇଛି?
ଦେଖନ୍ତୁ, ହତ୍ୟା ଅଭିଯୋଗ ଏବଂ ନ ଜଣେଇକି ଯେଉଁ କ୍ରିମେସନ୍ କରୁଥିଲେ ବା ଆମେ ଡିସଆପିରାନ୍ସ ଅଫ୍ ଏଭିଡେନ୍ସ କଥା କହୁଛୁ, ସେଇ ସମ୍ପର୍କରେ ଗୋଟେ ଆମର ମାମଲା ପଞ୍ଜୀକୃତ ହେଇଛି ଏବଂ ତାର ଅନୁସନ୍ଧାନ ଆରମ୍ଭ ହେଇଛି।
ସାର୍, ସାଇଣ୍ଟିଫିକ୍ ଟିମ୍ ଆସିଥିଲା, କ'ଣ କ'ଣ ଦିଗକୁ ନେଇକି ସାର୍ ପ୍ରାଇମେରୀ ଇନଭେଷ୍ଟିଗେସନ କରାଗଲା?
ଦେଖନ୍ତୁ, ମୁଁ ପୁଣି ଦୁଇଥର ମାନେ ରିପିଟ୍ କରୁଛି କି ସେ ସାଇଣ୍ଟିଫିକ୍ ଟିମ୍ଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛି ଆଉ ଯାହା ବି ସେ ଏଭିଡେନ୍ସ କଲେକ୍ସନରେ ସେମାନେ ଆମକୁ ସାହାଯ୍ୟ କରିପାରିବେ, କରିଛନ୍ତି, ସେମାନଙ୍କର କାମ ଠିକ୍ସେ ନିଭେଇଛନ୍ତି।
ସାର୍, ଯେହେତୁ ଶବ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା, ଅର୍ଦ୍ଧଦଗ୍ଧ ମୃତଦେହକୁ ତାକୁ ପିଏମ୍ ମାନେ ଶବ ବ୍ୟବଚ୍ଛେଦ କଲେ ରିପୋର୍ଟ ଆସିବ ସଠିକ୍, ଆପଣଙ୍କୁ ଲାଗୁଛି କ'ଣ କରାଯିବ?
ଦେଖନ୍ତୁ, ଏଇଠି ଡକ୍ଟର ହିଁ ରାଇଟ୍ ଅଥରିଟି ଅଛନ୍ତି, ସେ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିପାରିବେ।
ବୋହୂଙ୍କ ନାଁରେ ଯେହେତୁ ଅଭିଯୋଗ ଆସିଛି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ କାମ ହେବ ନା କ'ଣ କରାଯିବ?
ନାଇଁ, ଏଇସବୁ କେସ୍ରେ କହିଲି କି ସର୍ଟନ୍ ପ୍ରୋସିଜିଓର ଥାଏ, ସେଇ ସର୍ଟନ୍ ପ୍ରୋସିଜିଓରକୁ ଆମେ ନିଶ୍ଚିତ ଫଲୋ କରିବୁ।
ସାର୍, ପିଏମ୍ ରିପୋର୍ଟରୁ ସତ ବାହାରିବ?
ଆମେ ପିଏମ୍ ରିପୋର୍ଟରୁ ଜଣେ ବ୍ୟକ୍ତି କେଉଁ କାରଣରୁ ମରିଛନ୍ତି ସେଇଟା ଜାଣିପାରିବା। ଆମେ ଅପେକ୍ଷା କରିଛୁ ପିଏମ୍ ରିପୋର୍ଟ ପାଇବା ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଘଟଣା ଯେହେତୁ ସଙ୍ଗୀନ ହେଇଯାଇଛି, ପୋଲିସ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ଯେତେବେଳେ ଶବ ସଂସ୍କାର ଚାଲିଥିଲା ଏବଂ ମୁଖାଗ୍ନି ଦିଆଯାଇଥିଲା, ସେ ସମୟରେ ପରିବାର ଲୋକ ପହଞ୍ଚିଥିଲେ ଏବଂ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ହତ୍ୟା ଅଭିଯୋଗ ପରେ ଯେଉଁ ବୋହୂଙ୍କ ନାଁରେ ଆଣିଛନ୍ତି ଅଭିଯୋଗ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୁଁ ତ ହ୍ୟାରାସମେଣ୍ଟ ହେଉଛି, ମୁଁ କ'ଣଟା ଚାହିଁବି? ମୁଁ ଲାଷ୍ଟରେ ଯେତେବେଳେ ମାନେ ପୁରା ଶାଶୁକୁ ଧରିକି ତାଙ୍କୁ ମାନେ ଗଲତ, ସେ ଓଲ୍ଡ ଏଜ୍ ଲୋକ ସବୁବେଳେ ଚେଷ୍ଟା କଲେ ଆମ ଘର ମ୍ୟାଟରରେ ଆସିକି ଇଣ୍ଟରଫିୟର କରିବ। ମୋ ଶ୍ୱଶୁର ଜବ ତକ ଥିଲେ ୟାର ଇଏ ମିଷ୍ଟର ନନ୍ଦୀ ୟାର କାହାର କିଛି ଦମ ନଥିଲା କିଛି କରିବା ପାଇଁ। ମୋ ଫାଦର ଇନ୍ ଲ ଯେବେଠୁ ଯାଇଛନ୍ତି ଗୋଟେ ପରେ ଗୋଟେ ଜିନିଷ ଏମାନେ କଲେ। ମୁଁ ଟେକଅପ୍ କରିକି ଲିଗାଲି ଯାହା ଯେତିକି କରିପାରିବି, ଭଲ ପୁରା ଘରର ଇଣ୍ଟରେଷ୍ଟ ପାଇଁ ହଉ, ଛୁଆମାନଙ୍କ ପାଇଁ ହଉ, ମାଆଙ୍କ ପାଇଁ ହଉ, ଦିଦିଙ୍କ ପାଇଁ ମୁଁ କଲି। ମେଡ଼ିକାଲ ତାଙ୍କୁ ନେଇକି ଯାଏ, ଭଲ ମନ୍ଦ ଲୋକ ରଖିକି ଯାହା ଯେମିତି କରିବି, ସେ ସବୁଥିରେ ମାନେ ବାଧା ସୃଷ୍ଟି କରୁଛନ୍ତି। ଆଉ ଆଜି କହୁଛନ୍ତି ଆମେ ତୁମ ରିଲେଟିଭ୍ ଅଛୁ। ତ କୋଉ କୋଉ ରିଲେସନର କଥା ମୋତେ ବୁଝା ହେଉଛି ଏଠି? ମୁଁ ଦେଖନ୍ତୁ, ମୁଁ ଆଇନି ବହୁତ ବେଶୀ ଲିଗାଲି ମୁଁ ଫର୍ମେଟ୍ ଜାଣିନି, ଯାହା ଫର୍ମେଟ୍ ମୁଁ ଜାଣିଛି ସେଇ ହିସାବରେ ଯାହା ମୋତେ ବୁଝି ଆସିଲା ମୁଁ ସେଇଟା କଲି। କିଛି ଇଲିଗାଲ ଜିନିଷ ହେଇନି ଯେଟା ସେମାନେ ଫ୍ରେମ୍ କରୁଛନ୍ତି।
ଏବେ ଆପଣ କୋର୍ଟର ନ୍ୟାୟ ଉପରେ ଆଶ୍ରା ନେବେ?
ସେ ଏବେ କୋର୍ଟରୁ ଆଜ୍ଞା ଲିଗାଲି ଯାହା ଷ୍ଟେପ୍ ନେବ।
ସେ କହୁଛନ୍ତି ତାଙ୍କ ଡେଥ୍ ହେଲା ପରେ ଆପଣ ତାଙ୍କୁ ଜଣେଇଲେନି, ହଠାତ୍ କିନି ଶ୍ମଶାନକୁ ନେଇ ଆସିଲେ ଏବଂ ଜାଳିବାକୁ ଚେଷ୍ଟା କରିଥିଲେ।
କାହାକୁ ଆପଣ ମୋତେ କୁହନ୍ତୁ, କାହାକୁ ଯିଏ ମୋତେ ଆସିକି ମାରିବାର ଧମକି ଦଉଛି ମୁଁ ତାକୁ ଜଣେଇବି କି ମୋତେ ତୁମେ ଆସ ଆଉ ମାର ମୋତେ? ଯେତେବେଳେ ଆପଣ ମୋ ଘର ଭିତରେ ପଶିକି ମୋତେ ଧମକ ଚମକ ଦଉଛନ୍ତି ମାରିବା ପାଇଁ, ଆଜି ସେ will paper court ପେପରଟା କ'ଣ ପାଇଁ ସେ ଆଣୁଛି? ମାନେ ସିଏ କେମିତି ବନେଇଲା ଆଜିର ପେପର? ଆପଣ ଗୋଟେ ଭାବୁନାହାନ୍ତି ତା ସେ ପେପର ତା ପାଖରେ କେମିତିକା ଅଛି? ସେ କ'ଣ ପାଇଁ ମାନେ ସିଏ ଚକ୍ରାନ୍ତ କରିକି ସବୁ ଜିନିଷ ରଖିକି ନାଟକ କରୁଥିଲା ନା?
ଆଚ୍ଛା, ବୋହୂ ଯୋଉ ଅତ୍ୟାଚାର କରୁଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି ସେମାନେ, ସେଟା କଣ ସତ ନା?
ସେ ତ ଅଭିଯୋଗ ବହୁତ ଘଟିଆ ଆଲିଗେସନ ସବୁ ଲଗାଇଛନ୍ତି, ସେଥିରେ ମୁଁ କିଛି କହିପାରିବିନି।
ଉପାସନା ମ୍ୟାଡ଼ାମ, ଆପଣ ପରିବାର ଲୋକଙ୍କୁ ଜଣେଇଲେନି ବୋଲି କହିଲେ ଯେ ଘଟଣା ଯେ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, ଶବ ସଂସ୍କାର ଚାଲିଥିବା ମୃତ ଅର୍ଦ୍ଧଦଗ୍ଧ ମୃତଦେହକୁ ନିଆଗଲା ସବୁ ପୋଷ୍ଟମର୍ଟମ ପାଇଁ, ଯେ ଆପଣଙ୍କ ନାଁ ଯେଉଁ ଆଲିଗେସନ ଅଣାଯାଉଛି, ଯେ ପୁରା ଘଟଣା କାହିଁକି ଆପଣଙ୍କ ଉପରେ ଆଲିଗେସନ ଅଣାଯାଉଛି?
ଏ ତ ଆଜିଠୁ ନୁହେଁ ନା, ଏଇଟା ବହୁତ ପୁରୁଣାରୁ ଏମାନେ ଲାଗିଛନ୍ତି ପଛରେ। ଏଇଟା କିଛି ଆଜିର କଥା ନୁହେଁ, ଏଇଟା ବହୁତ ପୂର୍ବରୁ ଏମାନେ ଲାଗିଛନ୍ତି। ଏଠି କ'ଣ ଆଜିର ନୂଆ କଥା ଅଛି କି ଭାଇନା? ଏଇଟା ମୋ
ଖାରବେଳନଗର ଥାନା ଆସିଥିଲା, କ'ଣ ଆପଣଙ୍କୁ ଇନଭେଷ୍ଟିଗେସନ କ'ଣ କ'ଣ ପଚରାଗଲା, କିଛି କଲେ?
କେବେ
ଏବେ ଯେଉଁ ପୋଲିସ ଆସିଥିଲା ଆପଣ
ନାଇଁ, ମୋତେ ସାର୍ କିଛି ପଚାରି ନାହାନ୍ତି। ଏମାନେ ଆଲିଗେସନ ଦେଇଛନ୍ତି। ମୁଁ ଅଲରେଡ଼ି କମ୍ପ୍ଲେନ୍ ଦେଇଥିଲି 2 ମାସ ପୂର୍ବରୁ। ଏମାନେ ଯେତେବେଳେ ହ୍ୟାରାସମେଣ୍ଟ କରୁଛନ୍ତି ତା କମ୍ପ୍ଲେନ୍ ଦେଇଛି। ସେ କମ୍ପ୍ଲେନ୍ ଦେଲା ପରେ ବି ମୋ ଶ୍ୱଶୁରଙ୍କ ଯେତେବେଳେ ଇଏ ଶ୍ରାଦ୍ଧ ହେଇଥିଲା ଗୋଟେ ବର୍ଷ ପୁରିଲା ପରେ, ସେତେବେଳେ ଏଇ ପୁତୁରା ସେଇଠି ଛିଡ଼ା ହେଇଛି, ଶାଶୁ ମୂର୍ଚ୍ଛିତ ହେଲେ, ଏମାନେ କେହି ହାତ ଦେଲେନି। ମୁଁ ନେଇକି ଯାଉକି ତାଙ୍କୁ ଆପୋଲୋ ନେଇକି ଯାଉଛି, ମାନେ ହାତ ଦେଲେନି।
କାହିଁକି ତାହେଲେ ଆପଣଙ୍କ ଉପରେ ଆଲିଗେସନ ଅଣାଯାଉଛି କାହିଁକି ବାରମ୍ବାର?
ତ ଆପଣ ମୋତେ କହୁନାହାନ୍ତି, ଆପଣ ମୁଁ ମୋତେ କିଛି ହେଇଗଲା, ଆପଣ ମୋତେ ଧରୁ ଚାହୁଁନାହାନ୍ତି, ମୋତେ ହାତ ବି ଲଗାଉନାହାନ୍ତି ମୋତେ, ଫିର୍ ମୁଁ ଆପଣଙ୍କୁ କ'ଣ ଜିନିଷ ଦେଖିକି ଡାକିବି? ମୋତେ ସେଇଟା ଆପଣ ମୋତେ ବୁଝାନ୍ତୁ। ମୁଁ ଗୋଟେ ଏକା ଲେଡ଼ିଜ୍ ଅଛି, ମୋ ଉପରେ ଆଜି ଜିନିଷରେ ପାହାଡ଼ ତୁଟି ଯାଇଛି ଯେବେଠୁ ମୋ ହଜବେଣ୍ଡ ଯାଇଛନ୍ତି। ଏମାନେ ଯଦି ଏମାନେ ଯେଉଁ କହିବାର ଅର୍ଥ ଅଛି ମୋ ହଜବେଣ୍ଡକୁ ମୁଁ ମାରିଦେଲି, ମୋ ଶ୍ୱଶୁରକୁ, ତ ଆଜ ତକ ଲୋକ ସବୁ ବସିଥିଲେ କି ସାର୍? ଇତନା ବର୍ଷ ଯାଏ ବସିଥିଲେ? ଏ ଗଲତ ଏଲିଗେସନ ଅଛି
ମ୍ୟାଡ଼ାମ, ଯେଉଁ ବୟସ୍କା 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଶବ ସଂସ୍କାର ଥିଲା, ଅର୍ଦ୍ଧ ଦଗ୍ଧ ମୃତଦେହରୁ ନିଆଗଲା,
ଆଜ୍ଞା। ମେଡ଼ିକାଲ ନିଆଗଲା, ସେଇଟା ସେମାନେ ଆସିକି ଗଣ୍ଡଗୋଳ କରିକି ନେଉଛନ୍ତି, ତା ପାଇଁ ମୁଁ ବିଲକୁଲ ଠିକ୍ ନାହିଁ।
କ'ଣ ଠିକ୍ ଥିଲା
ତାଙ୍କର ପୁଅ, ତାଙ୍କ ନାତି, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍, ସେ ଛୁଆଟା ସକାଳଠୁ ଏଇଠି ବସିଛି, ମୋ ଝିଅଟା ଘରେ ଅଛି, ନଣନ୍ଦ ଘରେ ଅଛନ୍ତି, ଆଉ ମୋତେ କ'ଣ ଆପଣ ପଚାରୁଛନ୍ତି? ମୋତେ କହିଲେ
ମ୍ୟାଡ଼ାମ? ପୋଲିସର ସହଯୋଗ କରିବେ ପୁରା, ଯାହା ଯାହା ଇନଭେଷ୍ଟିଗେସନ ହେବ।
ଯାହା ଯାହାକୁ କରିବାକୁ ଅଛି ସେ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ବୋହୂଙ୍କ ନାଁରେ ଅଭିଯୋଗ ଆସିଥିଲା, ଉପାସନା ମ୍ୟାଡ଼ାମ ବି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ। ଯେତେବେଳେ ଶାଶୁଙ୍କର ଦେହ ଖରାପ ଥିଲା ସେତେବେଳେ କୌଣସି ପୁତୁରା କିମ୍ବା ପରିବାର ଲୋକ ପହଞ୍ଚି ନଥିଲେ ଏବଂ ଅଭିଯୋଗ ହେଲା ଯେତେବେଳେ ଆଜି ହଠାତ୍ ସକାଳୁ ତାଙ୍କ ଦେହାନ୍ତ ହୋଇଥିଲା, ପରେ ସେମାନେ ସତ୍ୟନଗର ଶ୍ମଶାନକୁ ଆଣିଥିଲେ ଶବ ସଂସ୍କାର ପାଇଁ, ସେ ସମୟରେ ପହଞ୍ଚିଥିଲେ ସମ୍ପର୍କୀୟ। ପହଞ୍ଚିବା ପରେ ଯେ ମାରି ଦେଇଥିବାର ଅଭିଯୋଗ କରାଯାଉଛି। ଏ ନେଇକି ବର୍ତ୍ତମାନ ଖାରବେଳନଗର ଥାନାରେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ପରେ ଖାରବେଳନଗର ଥାନା ପୋଲିସ, ସାଇଣ୍ଟିଫିକ୍ ପୋଲିସ ପହଞ୍ଚି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ଏ ଯେଉଁ ଅଭିଯୋଗ ସତ ନା ମିଛ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।